ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା current feelings of your partner। ଆପଣଙ୍କର ପାର୍ଟନରର ଏବେକାର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ଅଛି। କାର୍ଡ଼ ଉପରେ ମେଡିଟେସନ୍ ହେଇସାରିଛି, ପୂଜା ବି ସରିଛି, କ୍ଲିନ୍ସ ହେଇସାରିଛି। ଆପଣ ରେସ୍ପେକ୍ଟିଭ ପାର୍ଟନର ମାନଙ୍କର ମେଡିଟେସନ୍ କରିନିଅନ୍ତୁ, ମନରେ ଧ୍ୟାନ କରିନିଅନ୍ତୁ, ପାର୍ଟନରଙ୍କର ନାଁକୁ ରିପିଟ୍ କରନ୍ତୁ। ରିଡ଼ିଂଟି ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି, ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ। ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଓକେ, ବଟ୍ କାହାର ପର୍ସନାଲ ରିଡ଼ିଂ ନୁହେଁ, ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି। ଯାହାକୁ ପର୍ସନାଲ ରିଡ଼ିଂ ଦରକାର, ସେମାନେ ମୋତେ ମେସେଜ କଲେ ମୁଁ ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ଆପଣ ସେଥିରେ ଡିଏମ୍ କରିନେବେ। ଓକେ, ଏବେ ଆସନ୍ତୁ ଚେକ୍ କରିବା ଆପଣଙ୍କର କରେଣ୍ଟ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଏଇନେ କ'ଣ ଅଛି, ଏବେକାର କରେଣ୍ଟ ଫିଲିଙ୍ଗସ୍। ଟାଇମଲେସ୍ ରିଡ଼ିଂ ରହିବ। ଟାଇମଲେସ୍ ଏଥିପାଇଁ କହୁଛି, ଯେବେ ବି ଆପଣ ଭିଡ଼ିଓ ଆପଣଙ୍କ ଆଗରେ ଦେଖାଯିବ, ଶୋ କରିବ, ଆପଣ ଦେଖିବେ, ସେବେଠୁ ଆପଣଙ୍କ ସହିତ ମ୍ୟାଚ୍ କରିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ ଭିଉଅର୍ସ ମାନଙ୍କର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ତାଙ୍କ ପ୍ରତି କ'ଣ ଅଛି। Knight of Wands, King of Swords, Ego, oh, Five of Wands, Aries, Leo, Sagittarius, Libra, Aquarius, Gemini, Knight of Swords, Judgment, Emperor, Two of Wands, Two of Swords, bottom of the deck, Wheel of Fortune. Partner ବହୁତ ଇଗୋ, ବହୁତ ଇଗୋ ବର୍ତ୍ତମାନ ଅଛି। ମାନେ ତାଙ୍କର ବର୍ତ୍ତମାନ ସେ ନିଜକୁ ବର୍ତ୍ତମାନ କିଙ୍ଗ ବୋଲି ଭାବୁଛନ୍ତି, ନିଜେ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି। ତାଙ୍କ ମନରେ ଏଇଆ ଚାଲିଛି, ସେ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି, ତାଙ୍କୁ ଛାଡ଼ିକିରି ବର୍ତ୍ତମାନ ଆଉ କେହି କିଛି ମାନେ ଦୁନିଆରେ ଠିକ କାମ ହିଁ କରୁନାହାନ୍ତି। ଏଟାକୁ ଇଗୋ ହିଁ କହନ୍ତି ମଣିଷର। ନେଗେଟିଭିଟି ବହୁତ ଅଛି ମନ ଭିତରେ। ମନ ଭିତରେ ନେଗେଟିଭିଟି ମାନେ ଯଦି କିଏ ଆପଣଙ୍କ ବିଷୟରେ କ'ଣ ଗୋଟେ କହିଦଉଛନ୍ତି ନା, ସେ ବିଲିଭ୍ କରିଯାଉଛନ୍ତି ଯେ ହଁ, ଆପଣଙ୍କ ବିଷୟରେ ସେ ଲୋକଟା ଯାହା କହିଛି ସେଟା ଠିକ କଥା, ଏଇ ଯାହା କହିଛି ସବୁ ଠିକ କଥା। ତାଙ୍କୁ କିଛି ଫରକ ପଡୁନି ଯେ କିଏ ଆପଣଙ୍କ ବିଷୟରେ କ'ଣ କହିଲେ, ତାଙ୍କୁ କିଛି ଫରକ ପଡୁନି କି ଡିଫେଣ୍ଡ କରୁନାହାନ୍ତି। କୌଣସି ପ୍ରକାର ବି ପାର୍ଟନର ହେଇଥାନ୍ତୁ, ମ୍ୟାରେଜ ପାର୍ଟନର ହୁଅନ୍ତୁ, ମାନେ ଏକ୍ସଟ୍ରା ରିଲେସନସିପ୍ ପାର୍ଟନର ହୁଅନ୍ତୁ, ଲଭ୍ ପାର୍ଟନର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେମିତି ବି ଆପଣଙ୍କର ସେ ପାର୍ଟନର ହେଉଛନ୍ତି, ଆପଣଙ୍କ ପ୍ରତି କେୟାର ନାହିଁ। ଆପଣଙ୍କ ପ୍ରତି ଯିଏ ବି ଯାହା କହୁଛି ସେ ବିଲିଭ୍ କରିଯାଉଛନ୍ତି। ଯଦି ସେ କହିବେ ଯେ ନାଇଁ ରେ, ତାଙ୍କୁ ଦେଖିଥିଲି ସେ ସେମିତି, ଆଉ ତୋ ପାର୍ଟନର ଏମିତି କହୁଥିଲା କି ସେ ସେମିତି କହୁଥିଲା, ହଁ, ସେମିତି ଟାଇପ୍ର ବିଶ୍ୱାସ କରିଯାଉଛନ୍ତି। ହଁ, ସିଏ କହିଛି ମାନେ ହଁ, ମୁଁ ବି ସେଇଆ ଠିକ୍ ମାର୍କ କରୁଛି। ମାନେ ମାର୍କ କରିନଥିଲେ ବି ଆପଣଙ୍କ ଟାଇପ୍ ମାନେ ପାଇଁ କିଛି ଯଦି ମନ ଭିତରେ ସେମିତି କିଛି ଆସିନଥିବ କି ଯଦି ସଡନ୍ କହିଦେବ, ହଁ ହଁ, ମୁଁ ବି ଜାଣିଛି, ହଁ, ମୋତେ ପରା ସେଦିନ ସେ ସେମିତି କହିଥିଲା, ତାର ବହୁତ ଇଗୋ ଅଛି, ତାର ବହୁତ ମାନେ ଆଙ୍ଗର ଇସ୍ୟୁଜ ଅଛି, କାହା କଥା ମାନୁନି, କାହାକୁ ମାନିବନି, ମୁଁ ବା ଆଗୁଆ ଜାଣିଥିଲି। ନିଜେ ଚିଟିଂ କରୁଛନ୍ତି, ବଟ୍ ଆପଣଙ୍କ ପାର୍ଟନରଙ୍କ ଫିଲିଂ ଯେ ଆପଣ ଚିଟିଂ କରୁଛନ୍ତି। କ'ଣ ପାଇଁ ନା ସେ ନିଜେ ସେମିତି କରୁଛନ୍ତି। ନିଜେ ଯେଉଁ କାମ ଗୁଡ଼ାକ କରୁଛନ୍ତି ରିପିଟେଡଲି, ତାଙ୍କ ମନରେ ବି ସେଇଆ ଆସୁଛି ଯେ ଆପଣ ବି ସେମିତି କାମ କରୁଛନ୍ତି। ପ୍ଲେଫୁଲ ନେଚର, ସେଇ ହିସାବରେ ଆପଣଙ୍କୁ ଜଜ୍ କରୁଛନ୍ତି ସେ ଯେ ହଁ, ମୁଁ ବି ଯଦି ଏମିତି ଲୁଚି ଲୁଚିକି ଫୋନରେ କଥା ହଉଛି, କି ମୁଁ ବି ଲୁଚି ଲୁଚିକି ଯଦି ମେସେଜରେ କଥା ହଉଛି, କି ମୁଁ ଯଦି ମେସେଜ ହାଇଡ୍ କରିପାରୁଛି, କି ମୁଁ ଫୋନରେ ଲକ୍ ଲଗେଇ ପାରୁଛି, ତ ସେ ବି ସେମିତି କରୁଥିବ, ସେ ବି ମୋତେ କହୁନଥିବ। ସେ ଯଦି ଆପଣଙ୍କୁ ଫୋନ୍, ଆପଣ ଯଦି ତାଙ୍କୁ ଫୋନ୍ କରୁଛନ୍ତି, ଯଦି ଫୋନ୍ ୱେଟିଂ ଆସୁଛି, ସେ ଯଦି ଏକ୍ସଟ୍ରା ପାର୍ଟନରଙ୍କ ସହିତ କାହା ସହିତ ଆପଣଙ୍କୁ ଚିଟିଂ କରିକି କାହା ସହିତ କଥା ହଉଛନ୍ତି, ସେମ୍ ଜିନିଷ ଆପଣଙ୍କୁ ଫୋନ୍ କଲେ ବି ଆପଣଙ୍କୁ ଫୋନ୍ ୱେଟିଂ ଆସିଲେ ସେ ଥଟ୍ଟା ତାଙ୍କ ମନରେ ଆସୁଛି। ଓଭର ରୁଲ୍ କରିବାକୁ ଆପଣଙ୍କ ଉପରେ ଚେଷ୍ଟା କରୁଛନ୍ତି, ଯୋଉଟା କରିପାରୁନାହାନ୍ତି ବୋଲି ସେ ଆପଣଙ୍କ ପାଇଁ ଅଲଗା ପ୍ରକାରର ଭାବନା ନେଇକି ଚାଲୁଛନ୍ତି। ଓଭର ରୁଲ୍ କରିପାରୁନାହାନ୍ତି ଆପଣଙ୍କ ଉପରେ।
ସେ ରୁଲ୍ କରିବାକୁ ଚାହୁଁଛନ୍ତି ଯେ ସେ ଯାହା କହିବେ ଆପଣ ସେଇ ହିସାବରେ କାମ କରନ୍ତୁ। ମାନେ ସିଏ ଯଦି କହିବେ ଆମ୍ବ ଗଛରେ ପଣସ ଫଳିଛି ନା, ଆପଣ ପଣସ ମାନେ ଭାବିବାକୁ ବାଧ୍ୟ, ହଁ ହଁ ହଁ, ମୋ ପାର୍ଟନର କହିଛି ଆମ୍ବ ଗଛରେ ପଣସ ଫଳିଛି, ହଁ କରେକ୍ଟ, ପଣସ ଫଳିଛି। ମାନେ ବିଚିଂ ବି କରୁଛନ୍ତି ଆପଣଙ୍କ ବିଷୟରେ, ଗସିପ୍ କରୁଛନ୍ତି ଆପଣଙ୍କ ବିଷୟରେ, ଆପଣଙ୍କ ବିଷୟରେ କାହାକୁ କହୁଛନ୍ତି, ଆରେ ମୁଁ ଏମିତି ହେଇଥିଲା, ମୋତେ ସେ ଏମିତି କହିଥିଲା, ମୋ ସ୍ତ୍ରୀ ମୋ ସହିତ ଭଲ ପଡ଼ୁନି ମ, ସେ ଖାଲି ତା ବାପ ଘର ସହିତ ଗପୁଛି, ଆରେ ତାଙ୍କ ମୋ ସ୍ୱାମୀ ସିଏ ତା ମା ଆଉ ବାପାଙ୍କୁ ବେଶୀ ଭଲ ଦେଖୁଛି, ସେ ମୋତେ ଭଲ ଦେଖୁନି। ମାନେ ଗସିପିଂ ଇଏକୁ ପଳେଇ ଆସିଲାଣି, ଯୋଉଟାକି ନର୍ମାଲି ସମସ୍ତଙ୍କ ଘରେ ହେଉଛି। ଆପଣ ଯଦି ଲଭ୍ ମ୍ୟାରେଜ୍ ବି କରିଛନ୍ତି ନା, ତାହେଲେ ବି ଗସିପ୍ ଚାଲିଛି। ଯେତେବେଳେ ପାର୍ଟନରଙ୍କର ମାନେ ଗୋଟେ ମଣିଷ କେତେବେଳେ ଆପଣଙ୍କର ଡିଟାଚମେଣ୍ଟ ହବ, ଯଦି ସାମ୍ନାରେ ଆଉ ଗୋଟେ କୋଉ ଲୋକ ଆସିକି ପ୍ରେଜେଣ୍ଟ ହବ, ସେତେବେଳେ ଆପଣଙ୍କ ପ୍ରତି ଡିଟାଚମେଣ୍ଟ ହବ, କି ତା ପାଖେ ଅପସନ୍ ଯଦି ରହିବ ତାହେଲେ ସେ ଆପଣଙ୍କୁ ଗୋଟେ ମାନେ ଅଲଗା ନଜରରେ ଦେଖିବେ। ମୋ ପାଖେ ଅପସନ୍ ଅଛି, ସେ ଯାହା ଚାହୁଁଛନ୍ତି ଯଦି ସେ ଜିନିଷ ଗୁଡ଼ାକ ଆଉ କୋଉଠୁ ଫୁଲଫିଲ୍ ହେଇଯିବ, ସେ ଆପଣଙ୍କୁ ବି କ'ଣ ପାଇଁ ନଜର କରିବେ। ଆଜିକା ଡେଟ୍ରେ ନା ମଣିଷର କିଛି ଦିନ ପରେ ନା ଭଲ ପାଇବା ହିଁ କମ୍ ହେଇଯାଉଛି, ତ ସେ ଏକ୍ସଟ୍ରା ଜିନିଷ ଖୋଜୁଛନ୍ତି ବାହାରେ ଯାଇକିରି। ମାନେ କି ଯେଉଁମାନେ ଥାର୍ଡ଼ ପାର୍ଟି ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ବି ଗୋଟେ କଥା କହିବି, ଯଦି ସିଏ ଆସିକି କହୁଛନ୍ତି ନା ମୋର ସେଠି ଭଲ ରିଲେସନ୍ ନାହିଁ, ତମେ ମୋର ସବୁ, ଏ ଜିନିଷ ଗୁଡ଼ାକ ମିଛ। ସେ ବର୍ତ୍ତମାନ ତାଙ୍କ ଲାଇଫ୍ ଟାଇମ୍ଟାକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି ଅଲଗା ମାନଙ୍କ, ଅନ୍ୟମାନଙ୍କ ସହିତ, ସେ ଆପଣଙ୍କ ସହିତ ଏନ୍ଜୟ କରିବାକୁ ଚାହୁଁନାହାନ୍ତି। କୁଆଡ଼େ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, କୁଆଡ଼େ ଯିବାକୁ ଚାହୁଁଛନ୍ତି, ମାନେ ଦୂରକୁ ଯିବାକୁ ଚାହୁଁଛନ୍ତି, ବୁଲିବାକୁ ଯିବାକୁ ଚାହୁଁଛନ୍ତି। ଆଗରୁ ଯଦି କଥା ଆପଣଙ୍କୁ ସେୟାର କରୁଥିଲେ, ମାନେ ଆପଣଙ୍କ ସହିତ ଯଦି 92% କଥା ସେୟାର କରୁଥିଲେ, 95% କଥା ସେୟାର କରୁଥିଲେ, ଏବେ ଆପଣଙ୍କ ସହିତ 30% କଥା ସେୟାର କରୁଛନ୍ତି। କ'ଣ ପାଇଁ ନା ଅନ୍ୟ କେଉଁ ଜାଗାରେ ଅଲରେଡ଼ି ସେୟାର ହେଇଯାଉଛି କଥା, ସେ କଥା ଗୁଡ଼ାକ ରିପିଟ୍ରେ ସେ ଆପଣଙ୍କୁ ଶୁଣେଇବେ। ଯେଉଁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଥିଲେ, ଏଇଟା ହଉଥିଲା କି ସେଇଟା ହଉଥିଲା, ଏବେ ସେ କଥା ବି ମାନେ କହିବା ବନ୍ଦ କରିସାରିବେଣି, ସେ ସେୟାର କରିବା ଜିନିଷଟା ବନ୍ଦ ହେଇସାରିବଣି। ଆପଣଙ୍କୁ ଅଫିସରେ, ଆଜି ଅଫିସରେ ମୋର ଏମିତି ହେଲା କି ମୋ ଷ୍ଟାଫ୍ ମୋତେ ଏମିତି କହିଲେ କି ମୋ ବସ୍ ମୋତେ ଆଜି ଏମିତି କହିଲେ, ଆଜି ମୁଁ ବାଟରେ ଯାଉଥିଲି, ସେ ପିଲାଟାକୁ ଦେଖିଲି, ସେ ଏମିତି ଡ୍ରେସ୍ ପିନ୍ଧିଥିଲା, ମାନେ ଛୋଟ ଛୋଟ କଥା ଆପଣଙ୍କୁ ସେ କହୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆପଣଙ୍କ ପାଇଁ ସେ ଫିଲିଙ୍ଗସ୍ ହିଁ ନାହିଁ ଯେ ଆପଣଙ୍କୁ ଗୋଟେ କ'ଣ କହିବେ, ସେ ଜିନିଷ ହିଁ ତାଙ୍କ ମନରେ ନାହିଁ। ସେ ଅନ୍ୟ କେଉଁ ଜାଗାରେ ସେୟାର କରିବାକୁ ବେଟର ମାନେ ପସନ୍ଦ କରୁଛନ୍ତି ଆପଣଙ୍କୁ ଛାଡ଼ିକିରି। ମାନେ କ'ଣ କହିଲେ, ଯାହାକୁ କହନ୍ତି ଯେ ଛିଛୋରାପନ, ଯୋଉ କହନ୍ତିନି ଛିଛୋରାପନ୍ଥୀ, ସେଇଭଳିଆ କାମ କରୁଛନ୍ତି। ଧରା ପଡ଼ିଗଲେ ମାଫି ମାଗିଦେବେ, ଧରା ପଡ଼ିଗଲେ ମାଫି ମାଗିଦେବେ, କିନ୍ତୁ ଛିଛୋରାପନ୍ଥୀ। ଜଜମେଣ୍ଟର କାର୍ଡଟାକୁ କ୍ଲାରିଫାଇ କରିବା। ଜଜମେଣ୍ଟର କାର୍ଡ କ'ଣ ପାଇଁ ଆସୁଛି? ୟୁନିଭର୍ସ ପ୍ଲିଜ, ଜଜମେଣ୍ଟର କାର୍ଡ। ଓ ସେ ଚାହୁଁଛନ୍ତି ଆପଣ ସବୁ ଜିନିଷ ଭଲ କରନ୍ତୁ, ଆପଣ ତାଙ୍କୁ ପ୍ୟାମ୍ପର କରନ୍ତୁ, ଆପଣ ତାଙ୍କ ପାଖକୁ ନିଜେ ଯାଆନ୍ତୁ, କୁହନ୍ତୁ, ଓ ବେବି, ମୋର ଭୁଲ ହେଇଯାଇଛି, ମୁଁ ଏତେ ଦିନ କଥା ହେଇନି, I am so sorry, ତମକୁ ପଇସା ଦରକାର ଅଛି କି? ମୁଁ ତମକୁ ପଇସା ଦଉଛି, ପ୍ଲିଜ୍ ତମେ ନିଅ, ଖୁବ୍ ସାରା ସପିଂ କର, ଲାଇକ୍ this. ମାନେ ସେ ନିଜେ ଭୁଲ କରିବେ, ବଟ୍ ଏକ୍ସପେକ୍ଟ କରିବେ ଯେ ଆପଣ ତାଙ୍କ ପଛରେ ଗୋଡ଼ାନ୍ତୁ, ଆପଣ ତାଙ୍କୁ ଇମୋସନାଲି ସପୋର୍ଟ କରନ୍ତୁ। ନିଜେ ଏତେ ଇଗୋରେ ଭରିକି ଅଛନ୍ତି, ଭୁଲ ତାଙ୍କୁ ଦେଖାଯାଉନି, ଭୁଲ ମାନିବାକୁ ରାଜି ନାହାନ୍ତି। ଭୁଲ ନ ମାନିକିରି ସେ ଆପଣଙ୍କ ପାଇଁ ଏମିତି ସବୁ ଜିନିଷ କରିବେ। କହିବେ ଯେ ଆପଣ ତାଙ୍କୁ ପଚାରନ୍ତୁ, ଆପଣ ତାଙ୍କୁ ଫୋନ କରନ୍ତୁ, ଆପଣ ତାଙ୍କୁ ମାଫି ମାଗନ୍ତୁ। କୋଉ ଭଳିଆ ସିଚୁଏସନ ଦେଖନ୍ତୁ। ଟୁ ଅଫ୍ ୱାନ୍ଡସ୍ କ୍ଲାରିଫାଇ କରିବା। Universe, two of wands clarify କରନ୍ତୁ। ଯେଉଁମାନେ ମ୍ୟାରେଜ କରିନାହାନ୍ତି ନା, ତାଙ୍କ ପାଇଁ ତ ଅଲଗା ପାର୍ଟନର ଆସି ସାରିଲେଣି। Yes, two of wands. Mini mini, ମାନେ ମାଇଣ୍ଡରେ ଗୋଟେ ମିନି ମିନି ଚାଲୁଛି ସମଥିଙ୍ଗ। କାହା ନାଁ ମିନି ହେଇଥିବ, ଟିକେ ଦେଖିବେ, ଯାହାକୁ ଘରେ ମିନି ଡାକୁଥିବେ କି ମିନି ମିନି ଏମିତି, ମାନେ କିଛି ୱାର୍ଡ ମାଇଣ୍ଡରେ ରିପିଟେଡଲି ଚାଲିଛି।
ତ ସେଥିପାଇଁ ସେୟାର କରିବାଟା ଠିକ୍ ଭାବିଲି। ମେ ବି କାହା ସହିତ ରେଜୋନେଟ୍ ହେଇପାରେ। 2, 5, 6 ଏ ମାନେ ନମ୍ବର ବେଶୀ ଦେଖାଯାଉଛି। ଯେଉଁମାନଙ୍କର ହେଇଥିବ ଡେଟ୍ ଅଫ୍ ବାର୍ଥ, ବେଶୀ ରେଜୋନେଟ୍ ହେବ ସେମାନଙ୍କ ସହିତ। ଅଲରେଡ଼ି ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଲଭ୍ ପାର୍ଟନରରେ ଅଛନ୍ତି କି ନୋ କଣ୍ଟାକ୍ଟ ସିଚୁଏସନ୍ ହେଇଛି, ସେମାନଙ୍କ ଲାଇଫରେ ଅଲରେଡ଼ି ପାର୍ଟନର ଏଣ୍ଟ୍ରି କରିସାରିଲେଣି, ସେକେଣ୍ଡ ପାର୍ଟ ଏଣ୍ଟ୍ରି କରିସାରିଲେଣି। ମ୍ୟାରେଜ୍ ପ୍ରପୋଜାଲରେ ହଉ କି ଲଭ୍ ପ୍ରପୋଜାଲରେ ହଉ, ତାଙ୍କ ଲାଇଫରେ ଅନ୍ୟ ପର୍ସନ୍ ସବୁ ଆସିଲେଣି। ଦେଖାଯାଉଛି, ବହୁତ ଭଲରେ ଦେଖାଯାଉଛି। ସେପଟେ ଭଲ କରିବାକୁ ଚେଷ୍ଟା କରୁଛନ୍ତି। ଓ ଲଭି ଡଭି ପୁରା ଏକଦମ, ତୁମେ ମୋର ମାନେ ସୁନାର ହରିଣୀ, ମାନେ ତାଙ୍କ ମନ ବର୍ତ୍ତମାନ ସେପଟେ ଗଦଗଦ ପୁରା। ଆପଣଙ୍କ ପ୍ରତି ଯେତିକି ଭାବନା ସେ ବର୍ତ୍ତମାନ ରଖିଛନ୍ତି, ମାନେ ଆପଣଙ୍କୁ ଟୋଟାଲି ମାନେ ପସନ୍ଦ କରୁନାହାନ୍ତି। ଯଦି ଆପଣ ତାଙ୍କୁ ଭୁଲ ମାଗିବେ କି ତାଙ୍କ ସହିତ ଭଲ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ କୁତ୍ତା ହେଇକି ତାଙ୍କ ପଛରେ ଗୋଡ଼େଇବାକୁ ପଡ଼ିବ, "Please, please, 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 please" କରିକିରି। ସେମିତି ହେଲେ ଯାଇକି ସେ ମାନିବେ ଆପଣଙ୍କ କଥା। କଥା ମାନିବେନି, ଅଲ୍ଟିମେଟ୍ ତାଙ୍କ କଥା ମନେଇବେ, କଥା ସେ ମାନିବେନି ଆପଣଙ୍କର। ଆପଣ ତାଙ୍କ କଥା ଆପଣଙ୍କୁ ମନେଇବେ ସେ। ସମୟ କୋଉଠି ନା କୋଉଠି ବଦଳିବାକୁ ଯାଉଛି, ଠିକ ଅଛି। ସିଚୁଏସନ୍ ଆଗକୁ କିଛି ନୂଆ ମୋଡ଼ ନେବ। ରିଲେସନସିପ୍ ଆପଣଙ୍କର ତାଙ୍କଠୁ ଯଦି ମୁଁ ଦେଖିବି ଯେ ସେ ଆପଣଙ୍କ ପ୍ରତି ଆଗକୁ ଯାଇକି କ'ଣ କରିବେ, ବହୁତ ଲୋକଙ୍କର ବ୍ରେକଅପ୍ ହେବା ଉପରେ ଅଛି। ଅଲରେଡ଼ି ତାଙ୍କର ରେସ୍ପେକ୍ଟିଭ ପାର୍ଟନର ମାନେ ସବୁ ଆସିକି ତାଙ୍କ ଲାଇଫରେ ପହଞ୍ଚିଲେଣି। ଆଉ ଯେଉଁମାନେ ଚିଟିଂ କରୁଛନ୍ତି ଅଲରେଡ଼ି ଥାର୍ଡ଼ ପାର୍ଟି ସିଚୁଏସନରେ, ତ ସେ ଏବେ ତ ସୁଧୁରିବେନି, ଆଉ ଏବେକା ସମୟରେ ସେ ସୁଧୁରିବେନି। ଯେଉଁ ରିଲେସନସିପ୍ ବାହାରେ ଅଛି, ସେ ସେମିତି ଚାଲିବ। କି ଯଦି ବାହାରେ ରିଲେସନ୍ ଆପଣଙ୍କ ସହିତ ରଖିଥିଲେ, ଆଉ କାହାକୁ ବାହା ହେଇ ଯାଇଛନ୍ତି, ସେ ରିଲେସନ୍ ବି ତାଙ୍କର ଭାଙ୍ଗିବନି। ଏଞ୍ଜେଲ କ'ଣ ଆପଣଙ୍କୁ ମେସେଜ ଦେବେ, ଚେକ୍ କରିନେବା। ବସ୍, ପ୍ଲିଜ୍ ଗାଇଡ୍ କରନ୍ତୁ ଏଞ୍ଜେଲ, ମୋ ଭିଉଅରମାନଙ୍କୁ ମେସେଜ ଦିଅନ୍ତୁ, କ'ଣ କରିବେ ଏ ସିଚୁଏସନରେ, କ'ଣ କରିବା ଦରକାର? ଆପଣ ନିଜେ ହିଁ ଆକ୍ସନ୍ କିଛି ନେବାକୁ ପଡ଼ିବ। ଯଦି ଏଇ ସିଚୁଏସନରୁ ବାହାରିବାକୁ ଚାହୁଁଛନ୍ତି, ଆପଣ ନିଜେ ହିଁ ଆକ୍ସନ୍ ନିଅନ୍ତୁ କିଛି। ନିଜେ ଆକ୍ସନ୍ ନ ନେଲେ ଆପଣ ନିଜେ ହିଁ ଫସିକି ରହିଯିବେ ଗୋଟେ ଲୁପ୍ ହୋଲ୍ରେ। ବାର ବାର ରିପିଟ୍ରେ ଆପଣଙ୍କ ସହିତ ଏସବୁ ଜିନିଷ ହେବାକୁ ଲାଗିଯାଏ। ତ ଆପଣ ଜିନିଷକୁ ଯଦି ବାହାରିବାକୁ ଚାହୁଁଛନ୍ତି ଏ ଜିନିଷରୁ, ନିଜକୁ ହିଁ ଆକ୍ସନ୍ ନେଇକି ମୁଭ୍ ଅନ୍ କରିବାର ଅଛି। ନହେଲେ ଇମୋସନାଲ ବହୁତ ଡ୍ୟାମେଜ୍ ହେଇଯିବେ ଆପଣ। ଦିନ ଏମିତି ଲାଗିବ, ଭଲ ପାଇବା ଉପରୁ ଭରସା ବି ତୁଟିଯିବ। ଠିକ ଅଛି, ତ ଇଏ ଥିଲା ଆଜିର ରିଡ଼ିଂ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। Comment section "I claim the positive energy" ଲେଖିବେ। "Thank you universe, thank you God, thank you angel" ଲେଖିବାକୁ ଭୁଲିବେ ନାହିଁ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thank you.